ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ମାମଲାରେ ଭି.କେ. ପାଣ୍ଡିଆନଙ୍କୁ ନୋଟିସ୍। ଆଜି ଦିନ 11ଟା ସୁଦ୍ଧା କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ କମିଶନରେଟ୍ ପୋଲିସର ନିର୍ଦ୍ଦେଶ। ଆଗକୁ ବଢ଼ିପାରେ ଅଡ଼ୁଆ। ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବାର ସମ୍ଭାବନା। ଲଗାଣ ବର୍ଷାରେ ବେହାଲ ସୁନ୍ଦରଗଡ଼ର କୋଇଡା। ଘରେ ପଶିଲା ବର୍ଷା ପାଣି। ପାଣି କାଢ଼ିବାକୁ ସାହାରା ବାସନକୁସନ। କୋଇଡା block headquarters, new garden colony ଏବଂ କେରକେଟା ସାହି ଅଧିକ ପ୍ରଭାବିତ। ସିଜେପି ପ୍ରତିନିଧିଙ୍କ ସହିତ ସରକାରଙ୍କ ତୃତୀୟ ପର୍ଯ୍ୟାୟ ଆଲୋଚନା। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିକୁ ଅଡ଼ି ବସିଛନ୍ତି ପ୍ରତିବାଦକାରୀ। ସେପଟେ ପ୍ରଶ୍ନପତ୍ର ଲିକ୍ ସମ୍ପର୍କିତ ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ସେପଟେ ଯୁବପିଢ଼ିଙ୍କୁ ମୋଦିଙ୍କ ଧନ୍ୟବାଦ ଭିଡିଓ। ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ବାହୁଡ଼ିଲେ କାଳିଆ ସାଆନ୍ତ। ସିଂହଦ୍ୱାର ସମ୍ମୁଖରେ ତିନି ରଥ। ଅପୂର୍ବ ଦୃଶ୍ୟ ଦେଖି ବଡ଼ଦାଣ୍ଡରେ ଭାବବିହ୍ୱଳ ହେଲେ ଭକ୍ତ। ଆଜି ସୁନାବେଶ। ମହଣ ମହଣ ସୁନାରେ ଆଭୂଷିତ ହୋଇ ଦର୍ଶନ ଦେବେ ଜଗତର ଠାକୁର। ଅଣନିଶ୍ୱାସୀ ହୋଇ ଜଣେ ଭକ୍ତଙ୍କର ଗତକାଲି ହୋଇଥିଲା ମୃତ୍ୟୁ। କୋସରା ପୁଲିସକୁ ବଡ଼ ସଫଳତା। 6 କ୍ୱିଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ ଜବତ। ଜାମୁଟ ଗୁଡ଼ଭେଲା ରାସ୍ତାରେ ପାଟ୍ରୋଲିଂ ବେଳେ ଧରିଲା ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 70 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବାର ଅନୁମାନ। 2 ଜଣ ଗିରଫ। ହରମୁଜରେ ଭାରତୀୟ କ୍ରିଉ ସଦସ୍ୟ ଥିବା ଜାହାଜ ଉପରେ ଆକ୍ରମଣ। ଇରାନର ସମୁଦ୍ର ସୀମାରେ ମୋଜାମ୍ବିକ୍ ପତାକାଧାରୀ ଏଲ୍ପିଜି ଟ୍ୟାଙ୍କର ଜାହାଜ ଦିଶା ଉପରେ କ୍ଷେପଣାସ୍ତ୍ର ମାଡ଼। ଜାହାଜରେ ଥିଲେ 28 ଜଣ ଭାରତୀୟ କ୍ରିଉ ସଦସ୍ୟ। ଆକ୍ରମଣର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ସଫଳତା। ପାରା ଆଥଲେଟ୍ ଝଣ୍ଡୁ କୁମାର ଜିତିଲେ କାଂସ୍ୟ ପଦକ। ଶକ୍ତି ଉତ୍ତୋଳନରେ 130.9 ପଏଣ୍ଟ ସହିତ ହାସଲ କଲେ ତୃତୀୟ ସ୍ଥାନ। ନିରାଶ କଲେ ଅଶୋକ ଏବଂ ରବି।